କଣ ପଡିଲା ସେଠି? ଦେଲୁ, ପକେଇଦେଲୁ ତ? ମନ ଶାନ୍ତି ହେଲା ଏଥର?
ମନା କରୁଛି କ୍ଷୀର ପିଇବିନି, ଖାଲି ବାନ୍ତି ଲାଗୁଛି ଆଉ ଜବରଦସ୍ତି କରୁଛୁ।
ଆଉ କଣ କରୁଥିବି ନା, କ୍ଷୀରଟା ତତେ ଗନ୍ଧଉଛି। ହଉ, ତାହେଲେ କଣ କହୁଛୁ, କ୍ଷୀରି ବନେଇଦେଲେ ଖାଇବୁ? ଆଲୋ ହେଇ, ଏଇଟା ତୋର ଖାଇବା ବୟସ। ଏବେଠୁ ନ ଖାଇଲେ ଦେହ ଖରାପ ହବନି? ବୟସ ହେଲେ ରୋଗ ମାଡି ବସିବ। ସବୁବେଳେ କଣ ମୁଁ ଜଗିକି ଥିବି ତୋ ପାଖରେ ତୋତେ ତାଗିଦା କରିବା ପାଇଁ? ପର ଘରେ ହଇରାଣ ହବୁ ଜାଣିଥା। ସେତେବେଳେ ମନେ ପକେଇବୁ ମାକୁ।
ତୁ ଯାହା କହ ମା, ମତେ ଏସବୁ ଆଉ ଭଲ ଲାଗୁନି। କେତେ ସେଇଗୁଡା ସେଗୁଡା ଖାଉଥିବି।
ଆରେ ଶୁଣୁଛ, ଏ ମାମା ମୋ କଥା ଜମା ଶୁଣୁନି। ତମ ଝିଅକୁ ତମେ ବୁଝ, ନହେଲେ କଣ କରୁଛ ତା ବ୍ୟବସ୍ଥା ତମେ କର।
ଆରେ କାହିଁକି, କଣ ହେଲା ସେଠି ମାମାର? ଆଁ? କଣ ହେଲା ମାମାର? କଣ କହୁଛି ମାମା?
ଜମା ତାର ଖାଇବାକୁ ଇଚ୍ଛା ହଉନି।
ତାହେଲେ କଣ କରିବା କହୁଛୁ?
ଡାକ୍ତରଙ୍କୁ ଦେଖେଇବ, ଯେମିତି ତାର ଭୋକ ବଢିବ।
କାହିଁକି? ଛୁଆଟା ଯାହା ଖାଇବା କଥା ଖାଉଛି, ଆଉ ତାପରେ ତାର ହେଲ୍ଥ ତ ଠିକ ଅଛି ଆଉ।
ବାପା, ମା ସବୁବେଳେ ଖାଲି କହୁଛି କ୍ଷୀର ପିଇ, ଅଣ୍ଡା ଖା, ଛେନା ଖା, ଖାଲି ଖା ଖା ଖା।
ସେ ନିଜେ ଖାଉନି, ସେ ଖୁଆଇ ପିଆଇ ମାରିବୁ ନା କଣ ମୋ ଝିଅକୁ? ତାକୁ ଶେଷରେ ପହିଲି ମାନ ବନେଇଦବୁ ନା କଣ ଆଉ?
ସେଇଆ ପରା, ମାକୁ କହୁନ।
ବାପ ଝିଅ ଏକାଠି ହେଇଗଲ କି? ଯିଏ ଖାଇଲେ ଖାଉ, ନହେଲେ ନାହିଁ। ମତେ ଆଉ କେହି ପରେ ଦୋଷ ଦବନି। ଏମାନଙ୍କୁ ଆଉ ପାରି ହବନି।
ମାଳ, ଆଲୋ କୁଆଡେ ଗଲୁ ଲୋ ମାଳ? ଏ ମାଳ, ଆଲୋ କଣ ଦିଟା ଦେଲୁ ମତେ, ଭାରି ଭୋକ ହେଲାଣି।
ମୁଁ ଆଉ କଣ କରିବି ଯେ, ଘରେ ତ କିଛି ବୋଲି କିଛି ନାହିଁ, ଥିଲେ ତ କଣ ଦେବି।
ତାହେଲେ ତୁ କଣ କହୁଛୁ, ମୁଁ ଏମିତି ଭୋକରେ ଥିବି? ମତେ ମରଣ କାହିଁକି ହେଲାନି ଯାହା?
ଛି, ସେ ଅଲକ୍ଷଣା କଥା ଗୁଡା କାହିଁ କହୁଛ?
ଆଲୋ ଅଲକ୍ଷଣା ନୁହେଁ, ମୁଁ ସତ କଥା ହିଁ କହୁଛି। ସହଜେ ତ ମୁଁ ରୋଗଣାଟା, ଏମିତି ଭୋକରେ ରହି ରହି କେତେ ଦିନ ଆଉ ବଞ୍ଚିବି କହିଲୁ?
ମୁଁ ଆଉ କଣ କରିପାରିବି ଯେ, ନିଜେ ତ ଦେଖୁଛ 4 ଦିନ ହେଲା ଝଡ଼ିଟା ଲାଗି ରହିଛି ଯେ ଛାଡ଼ିବାର ନାଁ ଧରୁନି। କୁଆଡେ ସିନା ମୂଲ ପାଇଟିକି ଯାଇଥିଲେ ସିନା କଣ ଦିଟା ଆଣିଥାନ୍ତି। ହଉ, ତମେ ଜମା ବ୍ୟସ୍ତ ହୁଅନି, ଆଜି ଟିକେ ଛାଡ଼ିଗଲା ଭଳିଆ ଲାଗୁଛି, ପାଗଟା ଟିକେ ଫର୍ଚା ଭଳିଆ ଦେଖାଯାଉଛି। ମୁଁ ଯାଉଛି ଦେଖେ କୋଉଠି କାଳେ କଣ ମିଳିଯିବ।
ହଁ ହଁ ହଁ, ଯା ଯା ଯା, ଜଲ୍ଦି ଯିବୁ ଆଉ ଜଲ୍ଦି ଆସିବୁ। ଆଉ ଶୁଣୁ, ଖାଲି ହାତରେ ଆସିବୁନି ଲୋ, ମୋ ପାଇଁ କିଛି ନେଇକି ଆସିଥିବୁ। ଭୋକ ଉପାସରେ ଆଉ କେତେ ଦିନ ଏମିତି ପଡ଼ିଥିବି କହିଲୁ?
ଏ ଘରେ ମୁଁ ଆଉ ମୋଟେ ରହିବିନି। ଏ ବାପ ଝିଅ ଦିଟା ଯାକ ମୋ ଜୀବନ ଖାଇଗଲେ। ଆଲୋ ହେଇ, କ୍ଷୀର ଦେଲି ପିଇଲୁ ନାହିଁ, କ୍ଷୀରି ବନେଇଦେଲି ଖାଇଲୁ ନାହିଁ, ପୁରୀ ବନେଇଲି ତୁ ଛୁଇଁଲୁ ନାହିଁ, ନାନା ଫରମାସି କଲୁ ମୋ ପାଖରେ। ଆଉ ମନ୍ଦିରରୁ ଜନ୍ମଦିନ ପାଇଁ ମୁଣ୍ଡିଆ ମାରିକି ଆସିଲୁ ଯେ ବାପା ପାଖରୁ ପଇସା ନେଇକି ଚକୋଲେଟ କିଣି ଖାଉଛୁ, ସେଇଥିରେ ପେଟ ପୁରି ଯିବ ଆଉ।
ମୁଁ ଏସବୁ କିଛି ଖାଇବିନି କହୁଛି, ସବୁବେଳେ ଖାଲି ଖା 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 ଲଗେଇଛି ମତେ।
ଖାଇବୁ ନା ନାହିଁ? ଶେଷ ଥର ପାଇଁ ପଚାରୁଛି ତୋତେ, ଖାଇବୁ ନା ନାହିଁ?
ଏଇନା ନାଇଁ, ପଛରେ ଦେଖିବା।
ଆଲୋ ପଛରେ କେତେବେଳେ? ପୁଣି ପଛରେ କେତେବେଳେ? ବେଳ ଆସି 10ଟା ବାଜିଲାଣି ପରା। ସକାଳୁ ପାଟିରେ କିଛି ଦେଇଛୁ? ଆଉ ଟିକେ ପରେ ପେଟ ମଡି ହବ ଆଉ ବାନ୍ତି ହବ। ଖାଇବୁ ନା ଦେଖିବୁ ବର୍ତ୍ତମାନ? କଣ ଟା ହଉଛୁ ମୋ ସବୁବେଳେ? ଦେ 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 ଦେ, ସେ ଟ୍ରେଟା ଦେଲୁ ମତେ, ଦେ ତ ଦେ ଦେ।
ତୁ କଣ କରିବୁ?
ମୁଁ ନିଜେ ଖାଇବି, ଆଉ କଣ କରିବି?
କଣ କରୁଛୁ ମା?
ଯା, ହେଲା, ମନ ଶାନ୍ତି ହେଲା ତ?
ମୋ ବାପା ଶିଖେଇନି ମତେ ଏତେ ଖୋସାମତି କରିବା ଏମାନଙ୍କୁ।
ମା, ସତରେ ଫିଙ୍ଗିଦେଲୁ?
ତୁ ଯା, ପାଣି ପିଇବୁ, ଚକୋଲେଟ ଖାଇବୁ ଆଉ କୋଲ୍ଡ ଡ୍ରିଙ୍କସ ପିଇବୁ, ସେଇଥିରେ ତୋର ହେଲ୍ଥ ହେଇଯିବ।
ମା, ଓ ମା।
ମା, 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 ଘରେ ଅଛ ନା?
ଏ ପାର୍ବତୀ, ଦେଖିଲ ଦେଖିଲ, କିଏ ଜଣେ ବାହାରେ ଡାକୁଛି ନା କଣ?
ହଁ, ମୋର କିଛି କାମ ନାହିଁ, ଦିନ ରାତି ଖାଲି ଦେଖୁଥିବି କିଏ ଡାକୁଛନ୍ତି। ଆଉ ନିଜେ ଯାଇ ଦେଖି ଆସୁନ।
ମା, ମୁଁ ଡାକୁଛି ମା।
ଯା।
ମୁଁ ଯାଇପାରିବିନି ମ।
ହଉ ହଉ, ର, ମୁଁ ଯାଉଛି। ଆରେ ମାଳତୀ, ତୁ କଣ ହେଇଛି ତୋର?
ବାବୁ, ଦେଖୁଛନ୍ତି ତ 4 ଦିନ ହେଲା କେମିତି ବରଷା ଝଡି ଲାଗି ରହିଛି। ଘରେ ଆମର ଚୁଲି ଜଳିନି। ଆମର ଅବସ୍ଥା ବାବୁ, ଭୋକରେ ସିଏ ଆଉଟ ପାଉଟ ହଉଛନ୍ତି ଘରେ।
ହଲୋ ହେଇ, ଏତେ କଣ ଗୁହାରି କରୁଛୁ? ତୋ ସ୍ୱାମୀ, ତା କଥା ତୁ ବୁଝିବୁ ନା ଆମେ କଣ କରିବୁ?
ଓହୋ ପାର୍ବତୀ, ଟିକେ ଚୁପ୍ ହେଲ।
ତୁମେ ଚୁପ୍ ରୁହ ମ। ତମେ ଜାଣିନ ଏମାନଙ୍କୁ, ଟିକେ ଆସ୍କରା ଦେଲେ ଏମାନେ ମୁଣ୍ଡରେ ଚଢିବେ।
ତମ ପାଟି ଟିକେ ଚୁପ୍ କଲ ଭଲା। ଯଦି ପାରୁଛ ମାଳତୀକୁ କିଛି ଖାଇବା ଜିନିଷ ଆଣିଦିଅ। ବିଚାରା ମଦନାଟା, ସତରେ ସେ କିଛି ଖାଇ ନଥିବ। ଏ ପାଗରେ କଣ କୁଆଡେ କରିପାରିବ କେଜାଣି।
ହଁ ମା, ସେ 4 ଦିନ ହେଲା କିଛି ଖାଇନାହାନ୍ତି, ଭୋକରେ ଆଉଟୁ ପାଉଟୁ ହଉଛନ୍ତି।
ଆମେ କଣ କରିପାରିବୁ ସେଥିପାଇଁ?
କାଳେ କଣ ଯଦି।
ମନା କଲି ପରା କିଛି ନାହିଁ ବୋଲି। ତୁ ଯା ଏଠୁ, ଆଉ କାହା ଘରେ ଦେଖ ଯା।
ନାଇଁ ବୋହୁମା, ଆମ ଗୁହାରି ଟିକେ ଶୁଣ। ଏ ପାଗରେ ଆଉ ମୁଁ କୁଆଡେ ଯିବି କହିଲ?
ଆଲୋ ହେଇ, ମନା କଲି ମାନେ ମନା କଲି, ତୁ ଯା। ଯାଉନୁ, ଉଠୁ ଉଠୁ ଯା।
ଆଉ କୁଆଡେ ଯିବି? ଆରେ ହେଇ, ଏଠି କଣ ଏତେ ଜିନିଷ ପଡିଛି? କ୍ଷୀରି, ପୁରୀ, ପିଠା, ଆହୁରି କଣ କେତେ ଦରବ। ହଁ, ଯାଇ ଯାଇ ତାକୁ କାନିରେ ବାନ୍ଧି ନେଇଯିବି। ଭଗବାନ ପ୍ରକୃତରେ ଦୟା କଲେ।
ଆରେ ମାଳତୀ, ମାଳତୀ, ଏସବୁ ପୁରା ତଳେ ପଡିଯାଇଛି, ତାକୁ ଗୋଟା ନା। ଏଗୁଡାକ କଣ ନେଇକିରି ଖାଇହବ?
ହବ ବାବୁ, ଏଇ ତ ଆମ ପାଇଁ ଅମୃତ। ବୋହୁମା ସିନା ଆମକୁ ଯାଚିକିରି ଦେଲେନି, କେମିତି ଆମକୁ ଭଗବାନ ଦେଇଦେଲେ। ସିଏ ଯାହାକୁ ତଳେ ପକେଇ ଦେଇଥିଲେ, ମୁଁ ତାକୁ ତଳୁ ଗୋଟେଇ ନେଇଯାଉଛି। ଆମର ଆଜିକ ଚଳିଗଲା। ମୁଁ ଆସୁଛି ବାବୁ।
ମାଳତୀ ଖୁଡି, ମାଳତୀ ଖୁଡି।
କଣ ହେଲା ମା?
ଆଜି ନା ମୋ ଜନ୍ମଦିନ। ସନ୍ଧ୍ୟାବେଳେ ମୋର ସାଙ୍ଗମାନେ ଆହୁରି ବହୁତ ଗେଷ୍ଟ ଆସିବେ, ଢେର ରକମର ଖାଇବା ପିଇବା ହେବ। ତମେ ଆସିବ ନା ଖୁଡି?
ନାଇଁ ଲୋ ମା, ତେମେ ହେଲା ବଡ ଲୋକ।
ନା, ମୁଁ କହିଲି ମାନେ ତୁମେ ନିଶ୍ଚିତ ଆସିବ, ଯେମିତି ହେଲେ ଆସିବ।
ନାଇଁ ଲୋ ମା, ମୁଁ ଆସିବିନି।
ଦେଖ, ମୁଁ ତମ ରାଣ ପକଉଛି।
ହଉ ଲୋ ମା, ତୁ ଯେତେବେଳେ ଏତେ କରି କହୁଛୁ ମୁଁ ଆସିବି।
ଆଲୋ ମାଳତୀ, ତୁ ଏତେ ବଢିଆ ଜିନିଷ କୋଉଠୁ ଆଣିଲୁ? ବଢିଆ ହେଇଛି ସତରେ। ଯିଏ ଦେଇଛି ଭଗବାନ ତାର ମଙ୍ଗଳ କରନ୍ତୁ, ତାକୁ କୋଟି ଆୟୁଷ ଦିଅନ୍ତୁ ମାଳତୀ।
ହେଲେ କିଏ ଯାଚିକିରି ଦେଇଥିଲେ ସିନା ତାର ମଙ୍ଗଳ ହେଇଥାନ୍ତା।
କେହି ଯାଚିକି ଦେଇନାହାନ୍ତି? ତାହେଲେ ତୁ କଣ ଲୁଚେଇକି ଚୋରେଇକି ଆଣିଲୁ ନା କଣ?
ଚୋରି କାହିଁକି କରିବି ଯେ?
ଆଉ ତାହେଲେ?
ଏଇ ଶୁଣ ଶୁଣ।
ହଁ।
ମୁଁ ଯାଇଥିଲି ପଧାନ ଘରକୁ।
ହଁ।
ତାଙ୍କ ପିଣ୍ଡାରେ ଠିଆ ହେଇଥିଲି।
ହଁ।
ଦେଖିଲା ବେଳକୁ ତାଙ୍କ ପିଣ୍ଡା ତଳେ ଏତେ ଜିନିଷ ସବୁ ପଡିଥିଲା। ମୁଁ ତାକୁ ସବୁ କାନିରେ ବାନ୍ଧିକିରି ସାଇତିକିରି ନେଇ ଆସିଲି।
ଭଲ କରିଛୁ, ଭଲ କରିଛୁ।
ଯା ହଉ ମାଳତୀ, ପେଟ ଚାଖଣ୍ଡକ ଶାନ୍ତି ହେଇଗଲା।
ଖୁଡି, ଖୁଡି।
ହେ, ଇଏ କଣ ସେ ପଧାନ ଘର ମାମା ପାଟି ଭଳିଆ ଶୁଭୁଛି?
ଆରେ ହଁ ତ, ଝିଅ ପିଲାଟି ଡାକୁଛି।
ଏ ରୁହ ରୁହ, ମୁଁ ଦେଖେ। ଆରେ ମାମା, କଣ ହେଲା ମାମା?
ଖୁଡି, ତୁମ ପାଇଁ ଆଣିଛି, ନିଅ ଏଇଟା ରଖ।
ହୁଁ, ଇଏ କଣ?
ତମ ଦୁଇ ଜଣଙ୍କ ପାଇଁ ଖାଇବା ଜିନିଷ ଆଣିଛି। ଜାଣିଛ ଖୁଡି, ଏସବୁ ବାପା ଲୁଚେଇକି ପଠେଇଛନ୍ତି, ମାକୁ ଜମା କହିବନି, ସେ ଜାଣିଲେ ନା ବହୁତ ଗାଳି ଦେବ।
ଦେଖିଲ ମାଳତୀ, ଆମ ମାମାର କେତେ ବୁଦ୍ଧି। ପ୍ରଧାନଙ୍କୁ ଭଗବାନ କୋଟି ଆୟୁଷ ଦିଅନ୍ତୁ, ତାର ସବୁ ମଙ୍ଗଳ ହଉ।
ମୁଁ ଯାଉଛି ଖୁଡି।
ହଉ ମା।
ଏହେ, ମୁଁ ତ ପୁଣି ଭୁଲିଗଲି ଆଉ।
କଣ ହେଲା ମା?
ଆଜି ସନ୍ଧ୍ୟାରେ ମୋର ଜନ୍ମଦିନ ବହୁତ ଧୁମଧାମରେ ପାଳିତ ହେବ। ମୋ ସାଙ୍ଗମାନେ ଆସିବେ, କେତେ ସବୁ ଭଲ ଗେଷ୍ଟ ମାନେ ଆସିବେ।
ହଉ ହେଲା ହେଲା ମା, ଭଗବାନ ତତେ ଘଣ୍ଟ ଘୋଡେଇକି ରଖିଥାନ୍ତୁ।
ହେଲେ ଦାଦା, ତମେ ଯେମିତି ହେଲେ ପହଞ୍ଚିବ।
ଆରେ ମା, ତୁ ତ ମୋ ଅବସ୍ଥା ଦେଖୁଛୁ, ଆଉ ପୁଣି।
ମୁଁ ସେସବୁ କିଛି ଶୁଣିବିନି ଖୁଡି, ଯେମିତି ହେଲେ ଦାଦାକୁ ନେଇକି ଯିବ। ମୁଁ ଯାଏ, ମା ପୁଣି ମତେ ଖୋଜୁଥିବ।
ଭଗବାନ ତତେ କୋଟି ପରମାୟୁ ଦିଅନ୍ତୁ ରେ ମା।
ଦେଖିଲ ମାଳତୀ, ଛୁଆଟାର କେତେ ବୁଦ୍ଧି।
ହଁ। ହଁ ପରା।
କାଳିଆ ଠାକୁର ତାର ସବୁ ମଙ୍ଗଳ କରିବେ। ମାଳତୀ।
କଣ ହେଲା?
ଝିଅଟା ଆସି ଏତେ କିରି କହିଯାଇଛି, ମତେ ଇଚ୍ଛା ହଉଛି ଟିକେ ଯାଇ ବୁଲି ଆସନ୍ତି। ଦେହଟା ସିନା ପାରୁନାହିଁ, କିନ୍ତୁ ମନଟା କହୁଛି ଟିକେ ଯାଇ ବୁଲି ଆସନ୍ତା।
ହଁ ଯେ, କେତେ କେତେ ଲୋକ ସବୁ ଆସିଥିବେ, ସାଙ୍ଗମାନେ ସବୁ ପୁରିଥିବେ, ହେଲେ ଆମେ ଖାଲି ହାତରେ କେମିତି ଯିବା କହିଲ?
ହଁ, ସତ ତ।
ହେଲେ କଣ ଅଛି ଯେ ଦେଇ ହବ?
ହଁ ମାଳତୀ, ତୁ ଠିକ କହୁଛୁ। ଆଲୋ ଏ, ଆଲୋ ଦେଖିଲୁ ଦେଖିଲୁ।
ହୁଁ। କଣ?
ଏଇଟା ପରା ଗୋଟେ କଂସା ବେଲାଟା।
ହଁ ତ, ସେଥିରେ ପରା ତମେ ପାଣି ପଣା ପିଅ। ସେଇ ଗୋଟିଏ ବୋଲି ବେଲା ତ ଆମର ଅଛି।
ଶୁଣୁ।
କଣ?
ଗୋଟେ କାମ କର।
କି କାମ?
ଏଇଟା ସେ ହରିଆ ପାଖରେ ଯାଇକି ବନ୍ଧା ପକେଇକି ଆସେ। ସେ କିଛି ପଇସା ଦେଲେ ଝିଅଟା ପାଇଁ କଣ ହେଲେ ଗୋଟେ ଜିନିଷ ନେଇଯିବା, ଆଉ କଣ।
ଏ, ସତ କହୁଛ?
ଆଉ ତୁ କଣ ଭାବୁଛୁ ମୁଁ ମିଛ କହୁଛି? ତୁ ଯାହା କହ ପଛେ, ସେଠି ଗୋଟେ ଖାଲି ହାତରେ ଯିବା ଭାରି ଅସୁନ୍ଦର ହବ।
ହଉ, ସେଇଆ କରିବି ନହେଲେ।
ଏମିତିଆ ଗୋଟେ ପାଗ କଲା, ବର୍ଷା ତ କାହିଁ ଛାଡ଼ିବାର ନାଁ ଧରୁନି। ପାର୍ବତୀ, ପାର୍ବତୀ, କଣ କରିବା କହିଲ? ଏତେ ଲୋକଙ୍କ ପାଇଁ ଆମେ ରୋଷେଇ କରିଦେଲେ, ପାଗରେ ଯଦି କେହି ନ ଆସନ୍ତି କଣ ହବ ଏସବୁ? କଣ କରିବୁ ଏଗୁଡାକୁ କହିଲୁ?
ମଲାମ, କାଇଁ ମୋର ଗାଈ ଗୋରୁ ନାହାନ୍ତି କି?
ହୁଁ।
କେହି ନ ଆସିଲେ ଗାଈ ଗୋରୁ ମାନଙ୍କୁ ଖାଇବାକୁ ଦେଇଦେବି।
ହୁଁ, ଏତେ ଗୁଡେ ଖାଦ୍ୟ ଆମର ନଷ୍ଟ କରିବୁ?
ନହେଲେ କଣ ଯାଇକି ବାଣ୍ଟିବି ନା କଣ ଘର ଘର ବୁଲିକିରି?
ଆଉ କଣ କରିବୁ?
କିଛି ନହେଲେ ବାଡିରେ ଗାତ ଖୋଳିକି ପୋତି ଦେବି ଖାଇବା ଗୁଡା।
ହୁଁ, ଲୋକଙ୍କୁ ବାଣ୍ଟିଲେ କଣ ହବ?
ହେଁ, ଏଇ ଲୋକ ଗୁଡାକୁ ଦେବି? ହେ ଅଳସୁଆ ଗୁଡା, ଠାପୁଆ ଗୁଡା ବସିକିରି ଖଟୁ ନାହାନ୍ତି, ଖାଉଛନ୍ତି, କାମ ନାହିଁ ଧନ୍ଦା ନାହିଁ କିଛି ନାହିଁ, ଏଇମାନଙ୍କୁ ମୁଁ ବାଣ୍ଟୁଛି। ମଲା ଗଲା ତମର। ଆଉ ଡାକିଲେ ଜମା ଶୁଣିବେନି। ଆଉ ଏଇମାନଙ୍କୁ ମୁଁ ଯାଉଛି ପରସିବା ପାଇଁ। ଛତା ନେଇକି କିଏ ଦି ଜଣ ଆସୁଛନ୍ତି ନା କଣ ଦେଖିଲ?
ହୁଁ, ଛତା ତ ଘୋଡେଇ ହେଇଛନ୍ତି, ଦେଖାଯାଉନି।
ଏମିତି କଣ ଦେଖୁଛ ମ? ପିଣ୍ଡା ତଳକୁ ଟିକେ ଓହ୍ଲେଇ ଯାଉନ।
ହଉ ହଉ।
ଦେଖ କିଏ ସେମାନେ।
ଆରେ ପାର୍ବତୀ।
ହଁ।
ମଦନା ଆଉ ତା ସ୍ତ୍ରୀ ଆସିଛନ୍ତି।
ଏ ମଦନା ଆଉ ତା ସ୍ତ୍ରୀ ମାଳତୀ, କିଛି କାମ ଦାମ ତ ନଥିବ, ଯୋଉଠି ମାଗଣା ପାଇଲେ ଶୁଙ୍ଘି ଶୁଙ୍ଘିକି ସେଇଠିକି ଯାଇ ପହଞ୍ଚିଗଲେ। ସକାଳେ ପରା ଆସିଥିଲା, ମନ ମାନିଲାନି ତାର, ପୁଣି ଆଉ ଥରେ ଆଇଛି।
ଓଳିକି ପ୍ରଧାନେ।
ହଁ ରେ ମଦନା, ଆ ଆ, ଏତେ ଦିନ ପରେ ଆସିଛୁ ବହୁତ କଷ୍ଟରେ। ଆ ଏଇଠି ବସିବୁ, ଆ ବସ। ମାଳତୀ ଆସ, ଏଇ ପିଣ୍ଡାରେ ବସ।
ଏଇଠି ଜୁହାର ବାବୁ, ମା ଏଇଠି ଜୁହାର।
ହଁ ହଁ ହଁ, ଆରେ ଆରେ, ଏ ସେଠି ନୁହେଁ, ସେଠି ନୁହେଁ, ତଳେ ବସ, ତଳେ ବସ, ପିଣ୍ଡାରେ ନୁହେଁ, ସିଧା ପିଣ୍ଡା ଉପରକୁ କଣ ଉଠି ଆସୁଛୁ? ଏଠି ପରା ଗେଷ୍ଟ ମାନେ ଆସିଲେ ବସିବେ, ତଳକୁ ଯା ଯା।
ଓହୋ ପାର୍ବତୀ, ଦେଖୁଛ ବାହାରେ ଝିପି ଝିପିରି ବର୍ଷା ହଉଛି, ଏମାନେ ଓଦା ହେଇ ସାରିଲେଣି ପରା, ତିନ୍ତି ବୁଡ଼ିକିରି ଆସିଛନ୍ତି, ଏଠି ଟିକେ ବସିଥାନ୍ତୁ।
ନା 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 ନା।
ଆରେ ବର୍ଷା ଛାଡ଼ିଗଲେ କଣ ଦିଟା ଖାଇଦେଇକି ଚାଲିଯିବେନି?
ନା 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 ନା, କହିଲି ପରା।
ହୁଁ।
କହିଲି ପରା ନା।
ମାନେ?
ହେଇପାରିବନି ମାନେ ହେଇପାରିବନି। ଏଇ ଜାଗାଟା ହେଇଛି ଗେଷ୍ଟ ମାନେ ବସିବା ପାଇଁ, ଆଉ ତମେ ବି କେମିତିଆ ଲୋକ କେଜାଣି, ଯାହାକୁ ନାହିଁ ତାହାକୁ ପିଣ୍ଡା ଉପରକୁ ଉଠେଇକି ବସେଇ ଦଉଛ।
ଆଉ କଣ କରିବା ତାହେଲେ?
ଆଗେ ମୋ ଗେଷ୍ଟ ମାନେ ଆସି ସାରନ୍ତୁ, ଖାଇ ସାରନ୍ତୁ, ତାପରେ ଯାହା ବଳିବ ଦେଖିବା ସେତେବେଳକୁ।
ଖାଲି କହିଦଉଛୁ, ଏ ବର୍ଷାରେ ଯଦି କେହି ଗେଷ୍ଟ ନ ଆସନ୍ତି ତାହେଲେ?
ନ ଆସିଲେ ନାଇଁ ମ।
ହୁଁ।
ହେଇ ଦେଖ, ଗେଷ୍ଟ ଆସିବେନି କହୁଥିଲ ପରା, ହେଇ ଦେଖ, ହେଇ ଆସିଲେଣି, ଗେଷ୍ଟ ମାନେ ଆସିଲେଣି ବୋଧେ। ଯାଅ ଯାଅ, ଯାଉନ, ଦେଖ ଯା କିଏ ଆସିଲେଣି। ଏଇମାନଙ୍କ ପାଖରେ ତ ଇଏ ଲାଖିଗଲେ ଆଉ।
ଓ ହଁ ହଁ, ଯାଉଛି ମ, କେତେ ଫଟୋ ଫଟୋ ହଉଛି।
ଯା ମ।
ଜୁହାର ଜୁହାର ଭାଇ, ଜୁହାର।
ଆରେ ଆରେ ବରୁଣ କିରେ?
ହଁ ଭାଇ, ଝିଅଟା ଯାଇଥିଲା କହିବା ପାଇଁ, ଆଜି ତାର ଜନ୍ମଦିନ ତ ପଳେଇ ଆସିଛୁ।
ଆଉ? ହଁ, ଆଉ ତୋ ସାଙ୍ଗରେ କିଏ ଇଏ?
ଆଉ କଣ ଦେଖୁନ, ତା ମୁହଁ ଟିକେ ଦେଖ।
ଆରେ ଆରେ ଆରେ, ଏଟା ତପନ ତ। ଆସ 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 ଆସ। ଏ ପାଗଟା ଯାହା କରିଛି, ଏ କେମିତି ତମେ ଯାହା ଆସିଲ, ଆଉ ଧନ୍ୟବାଦ ଦେବା କଥା ତମକୁ।
ଆସିବୁନି କେମିତି ଭାଇ କହିଲ, ଝିଅଟାର ଜନ୍ମଦିନ ପରା।
ହୁଁ ହୁଁ।
ଯେ ଭାଇ, ସବୁ ଠିକ ଠାକ ତ?
ହୁଁ ହୁଁ।
ବର୍ଷା ତ ଯାହା କରୁଛି।
ଆଉ କଣ କରିବା, ଆଉ ସେଇ ପାଗରେ ବି ସବୁ କାମ କରିବାକୁ ହବ ଆଉ।
ଆଉ ମୋର ମନ ହଉନଥିଲା, ମୋର ତେଣେ ବହୁତ କାମ।
ହଁ,
ଏଇ ପରା ବରୁଣ ଭାଇ ମତେ ବାଧ୍ୟ କଲାରୁ ଆସିଲି। ଆଉ
ହଉ ହଉ, ଆସିଲ ଭଲ କଲ।
ଆସନ୍ତୁ ଆସନ୍ତୁ, ଠିକ ଅଛି। ଆଉ ଟିକେ ପରେ କେକ୍ କଟା ହବ, ତାପରେ ଆପଣ ମାନେ ଖାଇବେ ଆଉ ଯିବେ।
ହେଲା ହେଲା ହେଲା।
ବାବୁ, ମଦନା, କଣ କହୁଥିଲୁ କି?
ହଁ ବାବୁ, ଏଇ ଛୁଆଟା ପାଇଁ ଗୋଟେ ଉପହାର ଆଣିଥିଲି ବାବୁ।
ହେଁ, ଉପହାର ଆଣିଛୁ? ହେ, କାହିଁକି ଏସବୁ ଆଣୁଥିଲୁ? ଗରିବ ଲୋକ ପରା ତମେ, କିଛି ଦରକାର ନଥିଲା, ଖାଲି ଆସିଥାନ୍ତ, ଆଶୀର୍ବାଦ କରିକିରି ଯାଇଥାନ୍ତ।
ବାବୁ, ଗରିବ ଲୋକ ହେଲେ ବି ଖାଲି ହାତଟାରେ ଏ ଛୁଆଟାର ଜନ୍ମଦିନରେ କେମିତି ଆସିଥାନ୍ତୁ ବାବୁ?
ହଉ ହଉ, ଭଲ କରିଛ। ଟିକେ ରହିଯା ବାବା, କେକ୍ କଟା ହେଲା ପରେ ତମେ ଦି ଜଣ ଖାଇକିରି ଯିବ।
ନାଇଁ ବାବୁ, ବର୍ଷାଟା କମି ଆସିଲାଣି ତ, ଆମେ ଦି ପରାଣୀ ଯାଉଛୁ ବାବୁ। ଆ ମାଳତୀ ଆ, ଦେଖୁଛୁ ବର୍ଷାଟା କମିଗଲାଣି, ଆ ପଳେଇବା ଆ।
ଦେଖୁଛ ଭାଉଜ, ଦେଖୁଛ ମଦନାକୁ, ନିଜେ ଖାଇବାକୁ ପାଉନି, ଅଥଚ କେତେ ସରାଗରେ ଝିଅ ପାଇଁ ଗୋଟେ ଗିଫ୍ଟ ନେଇ ଆସିଛି।
ତୋ ଭାଉଜ କଥା ଆଉ କହନାରେ ତପନ, ତା କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଲାଜରେ ନଇଁ ଯାଉଛି। ଗଣ୍ଡେ ଖାଇବା ପାଇଁ ତାଙ୍କୁ ଯାଚନ୍ତାନି।
ଥାଉ ବାବୁ ଥାଉ, ସେମିତି ଆଉ କୁହନି ବାବୁ। ଝିଅକୁ ଏଇଟା ଦେଇଦବ ବାବୁ।
ଖୁଡ଼ି, ଦେଖିବା ଦେଖିବା କଣ ଆଣିଛ ମୋ ପାଇଁ। ଆରେ ବାह, କେତେ ବଢିଆ ହେଇଛି ନା ଏଇ ଡ୍ରେସଟା।
ମଦନା, ସତରେ ତମେ ମୋ ଝିଅ ପାଇଁ ଗୋଟେ ଡ୍ରେସ୍ ଆଣିଛ?
ହଁ ମା, ଗରିବ ଲୋକ, ଯାହା ପାଇଲୁ।
କିଛି ଖରାପ ଭାବିବନି ମା।
ଆରେ ନା ନା, ସେମିତି କିଛି ଭାବିବାର ନାହିଁ, ବରଂ ତମେ ଦି ଜଣ ଆମ ଘରେ ଖାଇକି ଯିବ।
ଭାଉଜ, ଏଇ ଟିକେ ପୂର୍ବରୁ ତମେ କହୁଥିଲ ନା, ଯଦି କେହି ଗେଷ୍ଟ ନ ଆସନ୍ତି ତମେ ଏଇ ଖାଇବା ତମ ଗାଈକୁ ଦେଇଦବ, ନହେଲେ ବାଡ଼ିରେ ପୋତିଦବ ବୋଲି।
ହଁ ହଁ, ସେଇଆ ତ କରିଥାନ୍ତି।
କିନ୍ତୁ ଭାଉଜ, ଥରେ କେବେ ଚିନ୍ତା କରିଛ ଏଇ ମୁଠିଏ ଅମଳ କରିବା ପାଇଁ ଚାଷୀ ଭାଇ ଜଣକ କେତେ ପରିଶ୍ରମ କରୁଛି?
ହଁ ଭାଉଜ, ଖାଦ୍ୟ ଜମା ନଷ୍ଟ କରିବା ଉଚିତ ନୁହେଁ।
ହୁଁ ହୁଁ ହୁଁ, ଅନ୍ନକୁ ବ୍ରହ୍ମ କହନ୍ତି ପରା। ଆରେ କଥାରେ ନାହିଁ, ଅନ୍ନ ବିହୁନେ ହଂସ ହାନି, ଯୋଗ ସାଧିବୁ କାହା ଘେନି।
ଆଉ ଶୁଣ ଶୁଣ ଭାଉଜ, ବର୍ଷା ତ ଯେମିତି ହେଲାଣି, ମତେ ଲାଗୁନି ଆଜି କିଏ ଆସିବେ ଏଠି ଭୋଜିରେ ସାମିଲ ହେବା ପାଇଁ। ଆଉ ତମେ ଯୋଉ କଥା କହୁଥିଲ ନେଇ ଖାଦ୍ୟକୁ ପୋତିଦବ ବୋଲି, ସେମିତି କରନି ଭାଉଜ। ଆମେ ଖାଲି ତମ ଦିଅର ନୁହଁ ମ, ଆମେ ଦୁଇ ଜଣ ହେଲୁ ସମାଜସେବୀ ବି।
ଯାହା ଖାଦ୍ୟ ତୁମର ବଳିଯିବ, ଆମେ ଦୁଇ ଜଣ ଗାଡ଼ି କରିକି ନେଇଯିବୁ ଆଉ ସାଇ ବସ୍ତିରେ ସେଇ ଖାଦ୍ୟକୁ ବାଣ୍ଟିଦେବୁ।
କିନ୍ତୁ ତା ପୂର୍ବରୁ ଭାଉଜ, ଆମର ଯୋଉ ଆସିଛନ୍ତି ଆଜି ମଦନା ଭାଇ ଆଉ ମାଳତୀ ଭାଉଜ, ତାଙ୍କୁ ବସେଇକି ପେଟେ ଖାଇବାକୁ ଦିଅ, ଆଉ ତାଙ୍କ ସାଥିରେ ଆଉ କିଛି ବି ଦିଅ, ଅନ୍ତତଃ କାଲି ଦିନଟା ସେମାନେ ଚଳିଯିବେ।
ସତରେ ଏତେ ଦିନକେ ମୁଁ ବୁଝିପାରିଛି, ଏଇ ପେଟ ପାଇଁ ସବୁ ନାଟ। ପେଟରେ ଭୋକ ଥିଲେ ମଣିଷ କଣ ନାହିଁ କଣ କରିଦେଇପାରେ, ଆଉ ଯିଏ ପରର ଭୋକ ଚିହ୍ନିପାରେ ସେ ହିଁ ପ୍ରକୃତରେ ମା। ମଦନା,
ମା।
ଏ ମାଳତୀ, ଦି ଜଣ ଯାକ ପେଟ ପୁରା ଖାଇକି ଯିବ।
ମା।
ଆଉ କାଲିଠାରୁ ତମେ ଦୁଇ ଜଣ ଯାକ ମୋ ଘରକୁ ସବୁଦିନ ଆସିବ, କାମ କରିବ, ପେଟ ପୁରା ଖାଇବ, ଜାଣିକି ତମେ ମୋ ଘରେ ରହିବ।
ବା ମା ବା, ମୋ ମା କେତେ ଭଲ। ଆଉ ଆଜିଠୁ ତୁ ଯେତେବେଳେ ମତେ ଯାହା ଦେବୁ ମୁଁ ସବୁ ଖାଇଦେବି।